ସମ୍ବଲପୁର ମାଟିରେ କାଶ୍ମୀର ସେଓ। 40 ଡିଗ୍ରୀ ତାପମାତ୍ରାରେ ବି ଫଳୁଛି ସୁଆଦିଆ ସେଓ। ନିଜର ପରିଶ୍ରମ ଓ ଦୃଢ଼ ମନୋବଳ ପାଇଁ ଅସମ୍ଭବକୁ ସମ୍ଭବ କରିପାରିଛନ୍ତି ଅଇଁଠାମାଳ ଗାଁର ମନୋଜ ବଢ଼ାଇ। ସେ ଜଣେ ଉଚ୍ଚଶିକ୍ଷିତ। ଥଣ୍ଡା ପରିବେଶରେ ସେଓ ଚାଷ କରାଯାଉଥିବା ବେଳେ ନିଜ ବୁଦ୍ଧି ଓ ଉଦ୍ୟମ ବଳରେ ସମ୍ବଲପୁରରେ ବି ଫଳାଇଛନ୍ତି ସେଓ। 2 ଏକର ଜମିରେ ସେଓ ଚାଷ କରି ସଫଳତା ପାଇଛନ୍ତି ମନୋଜ। କେବଳ ସେଓ ନୁହେଁ, ଅଙ୍ଗୁରୁ, ପିଜୁଳି ଚାଷ କରି ସମସ୍ତଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ।
ଏସବୁ 29ଟା ଷ୍ଟେଟ୍ରେ ହେଉଛି। ସେଥିଲାଗି ମୋର ଗୋଟେ ମନ ଲାଗଲା କରବାର୍ ଲାଗି। ସେଥିଲାଗି ମୁଁ ଗୋଟେ ଆର ବର୍ଷ ଏଇଟା ଯୋଗେଇଥିଲି ଏଇଟା ସେଉ। ଏଇଥର ଏଇଟା 15 ମାସ କେତେ ହେଉଛି। ଭଲ, ପହିଲା ବର୍ଷ ବଢ଼ିଆ ଫ୍ରୁଟିଂ ହେଇଛେ। ଆଶା ଲାଗୁଛେ ଯେ ନେକ୍ସଟ ବର୍ଷ ବି ଆଉ ଟିକେ ବେଶୀ ଫ୍ରୁଟିଂ ହେବା ଆଉ ଏଇଟା ଚାଷୀମାନଙ୍କର ଲାଗି ଲାଭଦାୟକ ହେବା ବୋଲି ମୁଇଁ ଭାବୁଛେଁ।
15 ମାସ ହେଲା ମନୋଜ ରାଜ୍ୟ ବାହାରୁ ଚାରା ଆଣି ସେଓ ଚାଷ କରିଛନ୍ତି। ଏବେ ଫଳ ଅମଳ ସମୟ ଆସିଲାଣି। 2 ଏକର ଚାଷ ଜମିରେ ଉତ୍ପାଦନ କରୁଛନ୍ତି ତିନି ପ୍ରକାରର ସେଓ। ମନୋଜଙ୍କ ଏହି ସେଓ ଚାଷ ଦେଖିବାକୁ ଚାଷ ଜମିକୁ ଅଞ୍ଚଳବାସୀଙ୍କ ସୁଅ ଛୁଟୁଛି।
ସେଓ ମାନେ ଯେନ୍ ହେଇଛେ, ଛୋଟ ଛୋଟ କଷି କଷି ଯାହା ସେଓ ହେଇଛେ, ଗୋଟେ ପୁରା ୟୁନିକ୍ ଦେଖାଯାଉଛେ। ଆଉ ଏଇଟା ସମ୍ବଲପୁର ଜାଗାରେ ପୁରା ନୂଆ ପ୍ରୟାସ, ଏଇଟା ପୁରା ବହୁତ ଜୋରଦାର ଭାବରେ କରାହେଇଛେ ଏଇଟା।
ଦେଖବାର୍ ଗଲେ ଏଛେନ୍ ତାୟା ତାୟା ଆମେ ତାର୍ ମାନେ ଖାଇପାରମୁ ସେଉ ଇ ଏରିଆରେ। ଆଉ ସେଇ ଜମ୍ମୁ କାଶ୍ମୀରନୁ ଯେନ୍ ଆସୁଥିଲା, ସେ ତ କମ୍ ସେ କମ୍ 10 ଦିନ ଲାଗିଯାଉଥିଲା। ଏଛେନ୍ ଗୋଟେ ନୂଆ ଜିନିଷଟେ ହେଇଛି, ଆମକୁ ଖୁସି ଲାଗୁଛି।
ଦୃଢ଼ ଇଚ୍ଛାଶକ୍ତି ଓ କିଛି କରି ଦେଖାଇବାର ସାହସ ସବୁବେଳେ ସଫଳତାର ସ୍ୱାଦ ଚଖାଇଥାଏ। ଏହା ମନୋଜଙ୍କ ପରିଶ୍ରମରେ ପ୍ରତିଫଳିତ ହୋଇଥିବା ଦେଖିବାକୁ ମିଳିଛି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।